ସହରର ବଦଳୁଛି ଭୌଗୋଳିକ ସ୍ଥିତି। ଜଳବନ୍ଦୀରୁ କଟକବାସୀଙ୍କୁ ମିଳିଛି ଆଶ୍ୱସ୍ତି। ଦୀର୍ଘ ବର୍ଷ ସମସ୍ୟାରେ ଘାଣ୍ଟି ହେଉଥିବା ସହରବାସୀଙ୍କୁ ମିଳିଛି ଯନ୍ତ୍ରଣାରୁ ମୁକ୍ତି। କଟକ ମୁଖ୍ୟ ନାଳ ହେଉଛି ପଟାପୋଲ ନାଳ। ସହରର ସମସ୍ତ ପାଣି, ବର୍ଜ୍ୟବସ୍ତୁ ଏହି ନାଳ ଦେଇ ଯାଇଥାଏ। ବର୍ଷା ଦିନେ ଏହି ନାଳ ପୁରିଗଲେ ଜଳାର୍ଣ୍ଣବ ହୁଏ କଟକ ତଳିଆ ଅଞ୍ଚଳ। ଏହାକୁ ଦୃଷ୍ଟିରେ ରଖି ପୂର୍ବ ସରକାର ତିଆରି କରିଥିଲେ ନକ୍ସା। 450 କୋଟି ଟଙ୍କାର ଟେଣ୍ଡର ହୋଇ ଆରମ୍ଭ ହୋଇଥିଲା ବକ୍ସ ଡ୍ରେନ୍ କାମ। ବକ୍ସି ବଜାରଠାରୁ ମାତୃଭବନ ପର୍ଯ୍ୟନ୍ତ 3 କିଲୋମିଟର 400 ମିଟର ଡ୍ରେନ୍ କାମ ବର୍ତ୍ତମାନ ଛତ୍ର ବଜାର ପର୍ଯ୍ୟନ୍ତ ସରିଥିବା ବେଳେ ଆଉ 310 ମିଟର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ।
ସେ ବକ୍ସ ଡ୍ରେନ୍ଟା ସେଇଟା ପ୍ଲାନ୍ ହେଇଥିଲା ଭଲକରି, ତାର ଡିଜାଇନ୍ ଫିଜାଇନ୍ ସବୁ ତିଆରି ହେଇଛି। ଆଉ ସାଇଲେଣ୍ଟ ପାଇଲର ମେସିନ୍ ଆମେ ତାକୁ ୟୁଜ୍ କଲୁ। ଘର ଫର ଭାଇବ୍ରେସନ୍ ହେବନି କି ଭାଙ୍ଗିବ ନାହିଁ କି କିଛି ହେବ ନାହିଁ। ତାପରେ ସାଇଲେଣ୍ଟ ପାଇଲରରେ ପାଇଲିଂ ହେଲା ପରେ ଆମେ ବକ୍ସ ଡ୍ରେନ୍ କାମ ଆରମ୍ଭ କଲୁ। ଆଉ ପ୍ରାୟ ଆମେ 24 ଘଣ୍ଟା କାମ ପ୍ରାୟ ଚାଲିଲା। ଆଉ ଏ ବର୍ଷ ବକ୍ସ ଡ୍ରେନ୍ ସରିଯାଇଛି ଆମର।
ପୂର୍ବତନ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ତାଦ୍ୱାରା ଆମେ ବି ଏବେ ବି ଫିଲ୍ କରିପାରୁଛୁ, ସ୍ୱଚ୍ଛତା ଉପରେ ହେଉ, ଜଳବନ୍ଦୀ ଉପରେ ହେଉ, ଯେଉଁଠି ପାଣି ଲଗିଂ ହେଉଛି ମ୍ୟାକ୍ସିମମ୍ 15 ମିନିଟ୍ରୁ ଅଧଘଣ୍ଟା ଭିତରେ ସେଠି ଖାଲି ହେଇଯାଉଛି, କିନ୍ତୁ ପାଣି ରହୁନି। ଆଗରୁ ଯେଉଁ ରହିଯାଉଥିଲା ଜଳବନ୍ଦୀ ହେଇକି ଘରେ ଘରେ ପଶିକି ରହୁଥିଲା, ସେ ମୋଟେ ସେସବୁ ଆଉ ନାହିଁ। ତେଣୁ ସେସବୁ ଦୃଷ୍ଟିରୁ ପୂର୍ବତନ ସରକାରକୁ ଆମେ ଧନ୍ୟବାଦ ଦେବୁ।
ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣିରେ ଘାଣ୍ଟି ହେଉଥିଲେ ସହରବାସୀ। ମୁଖ୍ୟତଃ ମାରିଆ ବଜାର, ଗମାଣ୍ଡିଆ, ପଟ୍ଟାପୋଲ, ବାରପଥର, ରାଉସାପାଟଣା, ସାମନ୍ତସାହି, ମହାନଦୀ ବିହାର, ସୂତାହାଟ ଭଳି ଅନେକ ତଳିଆ ଅଞ୍ଚଳ ଜଳବନ୍ଦୀ ହୋଇଯାଉଥିଲା। କିନ୍ତୁ ବକ୍ସଡ୍ରେନ୍ ହେବା ଦ୍ୱାରା ଚଳିତ ବର୍ଷ ବର୍ଷାରେ ସେପରି ଗୁରୁତର ସ୍ଥିତି ଦେଖାଦେଇନାହିଁ। ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୁଦ୍ଧିଜୀବୀ।
ଆଗାମୀ 50 ବର୍ଷକୁ ଆଖି ରଖିକିରି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗତ 3 ବର୍ଷ ତଳେ ଆରମ୍ଭ ହୋଇଥିଲା, ବିଶେଷ ଭାବରେ ବକ୍ସ ଡ୍ରେନ୍ ଯେଉଁଟା ଆପଣ ସମାଜ ଅଫିସ୍ ପାଖରୁ ଆସୁଛି ଆପଣଙ୍କର ସମ୍ରାଟ ସିନେମା ଯାକେ, ସେଇ ଗୋଟାକ ବର୍ତ୍ତମାନ କଟକର ପୁରା ରୂପ ରଙ୍ଗ ଏବଂ ଜଳବନ୍ଦୀ ସବୁକିଛି ମୁକ୍ତି କରିବା ପାଇଁ ସେଇଟା ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଆମର ପ୍ରକଳ୍ପ ଯାଇଛି। ତାକୁ ସଂଯୋଗ କରିବା ପାଇଁ ମୋତେ 272 କୋଟି ଟଙ୍କାର ଆଉ 5ଟି ଡ୍ରେନ୍ ତା ମଧ୍ୟ DPR ହେଇକି କମ୍ପ୍ଲିଟ୍ ହେଇଯାଇଛି, ତା ବହୁତ ଶୀଘ୍ର ଟେଣ୍ଡରକୁ ଯାଉଛି।
ବକ୍ସ ଡ୍ରେନ୍ ଆପଣ ଦେଖିବେ 450 କୋଟି ଟଙ୍କାର ଲୋକ ସ୍ୱପ୍ନ ଦେଖିଥିଲେ ବକ୍ସ ଡ୍ରେନ୍ ହେଇପାରିବ ନାହିଁ। 2 ବର୍ଷ ଭିତରେ ସିଏମ୍ସକୁ ଦାୟିତ୍ୱ ଦିଆଗଲା, ସୁପରଭିଜନ କରିବି। ରାଜ୍ୟ ସରକାର ଟେଣ୍ଡର କରି କାମ କଲେ, ଆମେ ସୁପରଭିଜନ କଲୁ। 2 ବର୍ଷ ଭିତରେ ବସ୍ ଡ୍ରେନ୍ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସ୍ଥିତିରେ ମାତୃଭବନ ପାଖରୁ କେଇ 100 ମିଟର ବାକି ଅଛି, ସରିଗଲେ କମ୍ପ୍ଲିଟ୍ ହେଇଗଲା। କେବେ ପରିକଳ୍ପନା କରେ ଛାତି ଚିରି ସହର ଭିତରେ ଆଉ ଗୋଟେ ରୋଡ଼ ବାହାରିଯିବ କି ପଚା ଓପନ୍ ଡ୍ରେନ୍ କି ସ୍ଥିତି ଥିଲା ଜଳ ନିଷ୍କାସନ ପାଇଁ ଏବଂ ସବୁଠୁ କଦର୍ଯ୍ୟମୟ ପରିସ୍ଥିତି ଥିଲା। ଆଜି ଦିନରେ ବକ୍ସ ଡ୍ରେନ୍ କଟକ ପାଇଁ ତତ୍କାଳୀନ ସରକାରଙ୍କର ଗୋଟେ ବଡ଼ ଅବଦାନ।
ବକ୍ସଡ୍ରେନ୍ ଉପରେ 2 ଲେନ୍ ରାସ୍ତା ହେବା ଫଳରେ ଟ୍ରାଫିକ୍ ସମସ୍ୟା ଓ ସହରରେ ଭିଡ଼ ନିୟନ୍ତ୍ରଣରେ ଆସିଛି। ଏହାର ଆଲୋକୀକରଣ କାମ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ବୋଲି ମେୟର କହିଛନ୍ତି।
ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହୋଇଛି ସେଇ ଜାଗାଟି ହେଉଛି କଟକର ପ୍ରମୁଖ ନାଳ ବା ବକ୍ସ ଡ୍ରେନ୍। ଚଳିତ ବର୍ଷ କଟକରେ ଦେଖିବାକୁ ମିଳିନାହିଁ ଜଳବନ୍ଦୀର ସମସ୍ୟା। ଏହାର ମୁଖ୍ୟ ଉଦାହରଣ ହେଉଛି ଏହି ବକ୍ସ ଡ୍ରେନ୍। କଟକର କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।